Hey guys, welcome back to my new vlog guys. ଆଉ ଆଜି ତ ସକାଳୁ ପୁରା ପଳେଇ ଆସିଲିଣି ଅଲରେଡ଼ି ସପ୍ରୁ ହିଁ ଆଜି ବ୍ଲଗ୍ଟି ଆରମ୍ଭ କରିଦେଇଛି ଗାଇସ୍। ଆଉ ଦେଖନ୍ତୁ, ପୁରା ସକାଳୁ ପୁରା ମନ୍ଦିର ଫନ୍ଦିର ଯାଇକି, ପୁରା ଶିବ ମନ୍ଦିର ଯାଇକି ପୁରା ଆସିଲିଣି ଦୋକାନକୁ। ଆଉ ଦେଖନ୍ତୁ, ଫୁଲବାଣୀରେ ତ ପ୍ରବଳ ମାତ୍ରାରେ ଗରମ ହେଲାଣି। ଦେଖନ୍ତୁ, ସକାଳ 10ଟା ହେଇନି, ଫ୍ୟାନ୍ ପୁରା ଅଲରେଡ଼ି ଏକାନି ସେକାନି ନହେଲେ ନ ଚାଲିଲେ ବସି ହେଉନି ଗାଇସ୍। ବିଶ୍ୱାସ କରିବେନି, ବହୁତ ହି ଗରମ ହେଉଛି ଆଜି। କାଲି ଟିକେ ଗୋଟେ ପ୍ରକାର ଥିଲା, କିନ୍ତୁ ଆଜି ପୁରା ପ୍ରବଳ ମାତ୍ରାରେ ଗରମ ହେଉଛି। ଆଉ ବାହାରେ ବି ଦେଖନ୍ତୁ, ଦେଖେଇ ଦେଉଛି କେମିତି କ'ଣ ଅଛି ବାହାରର ବି ପରିସ୍ଥିତିଟା। ବହୁତ ଖରା, ମାନେ ଖରା ପୁରା ଖରା ବୋଲେ ପୁରା ଏବେ ଗୋଟେ ଖରା ଟାଇପ୍ର ହେଲା ଭଳିଆ ଟିକେ ଲାଗୁଛି ଯାହାହେଲେ ବି ଏବେ ଟିକେ, ନହେଲେ ପୁରା ମେଘୁଆ ମେଘୁଆ ହେଇକି ପୁରା ଦିନଟା ପୁରା ଜଣା ପଡ଼ୁନଥିଲା। ଆଉ ଗାଇସ୍, ଦେଖିବା ଆଗକୁ ଯାହା ବି ହେବ ତ ବ୍ଲଗ୍ ମାଧ୍ୟମରେ ଆପଣ ଜାଣିପାରିବେ। ଏବେ ତ ବର୍ତ୍ତମାନ ପୁରା ମୋର ଦୋକାନ ପୁରା ସଜାସଜି କରିଦେଇକି ଅଲରେଡ଼ି ଏବେ ବସି ପଡ଼ିଛି। ଧୂପ ବି ପୁରା ଦିଆ ସରିଯାଇଛି ଦେଖନ୍ତୁ। ଆଗ ଭଗବାନଙ୍କୁ ପୂଜା କରିବାଟା ହେଉଛି ପ୍ରଥମ, ତାପରେ କାମ ହେଉଛି ଦ୍ୱିତୀୟ। ସେଇଟା ପାଇଁ ସଦାବେଳେ ସକାଳୁ ପୂଜା ଅର୍ଚ୍ଚନା କରିକି ଯେଉଁ କ୍ଷେତ୍ରରେ ବି ଯାଆନ୍ତୁ, କାମଟି ଆଗ ଆରମ୍ଭ କରନ୍ତୁ ଭଗବାନଙ୍କ ନାଁରେ ଗାଇସ୍। ସେଇଟା ଚାଲନ୍ତୁ, ଆଗକୁ ଯାହା ବି ହେଲେ ତାପରେ ଜାଣିପାରିବେ। କଣ୍ଟିନ୍ୟୁ ରୁହନ୍ତୁ ଗାଇସ୍। ଆଜି ତ ପୁରା ଘଣ୍ଟେରୁ ବନ୍ଦ କରିଦେଇଛି, କାହିଁକିନା ମୁଁ ତ ସଦାବେଳେ 2ଟାରେ ଯିବା ଲୋକ, ଆଜି କିନ୍ତୁ ପୁରା ଘଣ୍ଟେରୁ ବନ୍ଦ କରିଛି, କାହିଁକିନା ଆଜି ହେଉଛି ଆମ ଜଇଁଙ୍କର ଆନିଭର୍ସରୀ, ତ ସେଇଟା ପାଇଁ ଫୋନ୍ କରି ଡାକିଲେଣି ଜଲ୍ଦି ଆସ ବୋଲିକି। ସେଇଟା ପାଇଁ ଯାଉଛି ଘରକୁ। ଘରକୁ ଗଲା ପରେ କ'ଣ ହେଉଛି, ଗଲା ପରେ ଜଣାପଡ଼ିବ ଗାଇସ୍। ଆଉ ଗାଇସ୍, ଆଜି ତ ପୁରା ଖରା ତ ଅଲଗା ପ୍ରକାର ହେଉଛି ଗାଇସ୍, ବିଶ୍ୱାସ କରିବେନି, ଆଜି ପୁରା ବହୁତ ହି ଖରା ହେଉଛି ଗାଇସ୍। ଏତେ ଖରା, ସଡନ୍ ମେଘୁଆ ମେଘୁଆ ବର୍ଷା ବର୍ଷା ହେଉଥିଲା, ଜଣା ପଡ଼ୁନଥିଲା। ଆଉ ଏବେ ସଡନ୍ ପୁରା ଆଜି ଖରା ପୁରା ହେଉଛି ଆଜି, କାହିଁକିନା ମେଘୁଆ ନା ଫେଘୁଆ ନାହିଁ ପୁରା, ସେଇଟା ପାଇଁ ପୁରା ଜୋରଦାର ଖରା ହେଉଛି। ଚାଲନ୍ତୁ ସିଧା ଯାଇକି ଘରକୁ ମୁଁ ଯାଇକି ଗାଇସ୍ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ କ'ଣ ଖାଉଛୁ? ଆଁ କଲୁ, ଆଁ କଲୁ, ଇଆଡ଼େ ଦେଖା, ଇଆଡ଼େ ଦେଖା, ଆଁ କଲୁ। ନଙ୍ଗ ନଙ୍ଗ ହେଇକି ବୁଲୁଛୁ। ହଁ, ଏ ବର୍ଷା, ଏଟା କାର?
ଦେଖେ ଦେଖେ ଖାତା। ଭାଇ ଗାଳି କରିବ ଦେଖେ। ଭାଇର ଖାତା ଦେଖ।
ପିଟିବେ ପିଟିବେ, ରଖିଦେ ରଖିଦେ। ଇଆଡ଼ା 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 ବେଡ଼ା ନାଚିଲୁ ନା?
ଆଖି କାନ ନାକ ଦେଖା ବୋଲି କହ।
ନାକ କାଇଁ ନାକ? ଇଆଡ଼େ ଇଆଡ଼ା ଦେଖିଆ ଭିତରେ କିଏ ଏଇଟା? ହଁ, କାଇଁ ତୋର ନଡ଼ିଆ କାଇଁ? ନଡ଼ିଆ କାଇଁ? ଇଆଡ଼ା ଦେଖା, ଆଁ କଲୁ, ଆଁ କଲୁ। ତୋର ଆଖି କାଇଁ? ଆଖି କାଇଁ? ଆଖି କାଇଁ ଦେଖିଲୁ? ଆଖି କାଇଁ ମୋ ଆଖି କାଇଁ? ନାକ କାଇଁ? ଦେଖା ଦେଖା। ହଁ, ଓ ନାକ। ହଁ, ନାଇଁ ନାଇଁ, ମୋଟି। ଗାଇସ୍, ଖୁସି ଏବେ ଆସିଲା। ଦେଖନ୍ତୁ କୁଆଡ଼େ ଯାଇଥିଲା, ଭୂତ ଭଳିଆ ଦିଶୁଛି ଖରାରେ ଯାଇକି। ଏବେ ସେ ସ୍କୁଟିଟାକୁ ଘରକୁ ରଖିବ, କବାଟ ଦବୁ, ଆଇବୁ, ମୁଁ ଯାଉଛି।
ପତଳା ଲୋକ।
ତମଠୁ ତ ପତଳା ଆଜ୍ଞା।
କଣ ବୁଲିଯିବା? ବୁଲିଯିବା, ମୁଁ ଯାଉଛି ବୁଲି, ବୁଲି ଯାଉଛି,
ଏଇ ମାଇ ମାଇ ମା କି ମୁତି ଧାନି ଆଉଛି।
ବୁଲି ଯାଉଛି।
ପଡିଛି ପୁରା ଏଇଟା ମାତ୍ରେ ଗାନ।
କୁଆଡ଼େ ଯିବୁ? ସିଆଡ଼େ କୁଆଡ଼େ ଯାଉଛୁ?
ସେ ଇଆଡୁ ଏମିତି ବୁଲିକି ଆଇବ।
ଓହୋ ହୋ ହୋ,
ସେ ଡେଙ୍ଗା ଲାଗି।
ଇଆଡ଼େ ଇଆଡ଼େ, ଏ ଗରମ ହଉଥିବ ଇଆଡ଼େ।
କୁଆଡେ ଯିବୁ ବୁଲି ଆଇବ, ସେ ଏମିତି ଏମିତି ଆଇବ।
ସେ ଜାଣିଛି ନା।
ଲାଜ ନାଇଁ ରେ।
ଆମେ ବୁଲି ଯିବୁ, ଆମେ ବୁଲି ଯିବୁ, ଭଣଜା ପିଲା ସାଙ୍ଗେ ଆମେ ବୁଲି ଯିବୁ। ନାଇଁ କିରେ, ବୁଲି ଯିବା? କୁଆଡ଼େ ଯିବା କହ? ଚାବି କାଇଁ? ଚାବି ନାହିଁ। ଚାବି ଧରିକି ଯା, ଚାବି ଧରିକି ଆଇଲେ ସିନା ଯିବା ବୁଲି। ଯା ତ ଧରିକି ଯା, ଚାବି ଧରିକି ଯା, ଚାବି ମାଗିବୁ ଯା। ଚାବି ମାଗିଲେ ସିନା ଯିବା, କେମିତି ବୁଲି ଯିବା? ଚାବି ନହେଲେ ଯାଇ ହବ? ହଁ, ଚାବି, ଚାବି ନାହିଁ, ଚାବି ନାହିଁ। ଯା, ଚାବି ଧରିକି ଆଉ ଯିବା। ହଁ ହଁ, ଧରି ଖାଇଲେ ପଛେ ପଛେ ବୁଲିଯିବା, ପଛେ ବୁଲିଯିବା, ମୁଁ ପଛେ ବୁଲିଯିବା ହେଲା, ପଛେ ପଛେ ବୁଲିଯିବାକୁ ଗଲେ ପୁରା ବାୟା ଆଜ୍ଞା। ହଁ, ଭାତ ଖାଇବା।
ଆଉ କଣ ଦେଖିବୁ? ଦେଖୁଥିଲୁ କଣ ଆଉ?
ମୁଣ୍ଡିଆ ମାରୁଥିଲା।
ଏମିତି ଧରି ଗଡା ଅଛି।
ଯିବା ଖାଇବା। ଅଜା ତ ଆରମ୍ଭ କରିଦେଲେଣି ଇଆଡ଼େ। କ'ଣ କ'ଣ ହେଇଛି କିରା? ମୁଣ୍ଡ କି କ'ଣ? ମାଛ, ଚିଙ୍ଗୁଡ଼ି ଆଉ ଆମ୍ବ ଆଜି। ହଉ ହଉ, ଖାଅ, ଆମେ ବି ଖାଇଦେବା। ଆମର ଏବେ ରେଡ଼ି ହେଇଗଲାଣି ଖାନା ପିନା। Oh my God! ଆସ ବସ। ଆଜି ତ ହେଇଛି ମାଛ, ଇଆଡ଼େ ଚିଙ୍ଗୁଡ଼ି, ତାପରେ ଡାଲି। ଡାଲି ହେବାଟା କମ୍ପଲସରି ଆମ ଘରେ ଗାଇସ୍, ସଦାବେଳେ ତରକାରୀ ହେଇଥିଲେ ବି ଡାଲିଟା ହେବାଟା ହବ ହିଁ। ଆଉ ତା ସହିତ ଆମ୍ବ ବି ହେଇଯାଇଛି ଆଜି। ବୋଲେ ଖାଇବୁ ହେଲା, ଖାଇବୁନୁ?
ଆଉ ଖାଉନୁ।
ସେ ଜାଣୁନା ଅଇଁଠାଟା ଦେଇଛ।
ସିଏ ତ ଖାଇଲା।
ସିଏ ବଡ଼ ଲୋକ ପୁରା, ଭେଣ୍ଡିଆ ପିଲା, ସିଏ ବଡ଼ ଥାଳିରେ ଖାଇବ ନାଇଁ କିରେ? କୋଉଟା ଖାଇବୁ କହ?
ଆମ୍ବ ଭାଇକୁ ଦେଲୁ।
ହଁ, ଦେଖେ ଏଇଟା କଣ, ଦେଖେ ଏଇଟା ଦେଖିଲୁ ଆଗରେ ଏଇଟା କଣ ଅଛି ଦେଖିଲୁ?
ସେଇଠି ରଖିଦେଇଛି।
ଏଇଟା କଣ, ଏଇଟା କଣ ଦେଖିଲୁ? ହଁ, ଖା।
ସେ ତ ଭାତ ଦେଖିକି
ନେ।
ମାମୁଁ। ଚୁପ।
ରାଗ ଲାଲୋ, ରାଗ ଲାଲୋ।
ଖା ଖା ଖା।
ନେ, ପାଣି ଦେ, ପାଣି ଦେ।
ଥାନ୍ତାରେ ଥାଳି ଦେଇଥାନ୍ତା, ଲଙ୍କା ନ ପକେଇଲେ ଖାଇଥାନ୍ତା।
ନାଇଁ, ତାର ରଖା ହେଇଛି ଥାଳି।
ହଁ,
ଏ ଦେଖ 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 ଦେଖ।
ନାଇଁ, ରାଗ ନାଇଁ।
ଦେଖେ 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 ଦେଖେ, ଚିଙ୍ଗୁଡ଼ି କେମିତି ଖାଉ ଦେଖେ ବେଟା।
ସେ ତା ଆଈକୁ ଖୋଜୁଛି।
ରାଗ ନାଇଁ ଥାଳିରେ।
ଇଏ ମିଠା।
ଖାଇଦେ ଖାଇଦେ।
ନା, କଣ୍ଟା ଦେଲୁ।
ନା, କଣ୍ଟା ଦେଇନଥିବ ଯେ ସେ ତ 15 ଥିଲା ଆଉ।
ଏବେ ଖାଇଦବା ଆମ୍ବ।
ଦେଖ ଦେଖ ଦେଖ।
ଆମ୍ବ ନା ଡିମ୍ବ?
ଇଏ ମା।
ଖାଇବୁନୁ?
ଏଇଠି।
ବର୍ଷା। ଗାଇସ୍, ଲଞ୍ଚଟା ଖାଇସାରିଲା ପରେ ତ ପୁରା ଘଣ୍ଟାଟେ 2 ଘଣ୍ଟା ପୁରା ଶୋଇଲି। ତାପରେ ଏବେ ତ ପୁରା 3ଟା ଅଧେ ହେଇଗଲାଣି ପାଖାପାଖି। ତାପରେ ଖରାଟା ବି ତ ପୁରା ଯାଇନି ଏବେ ବର୍ତ୍ତମାନ, କିନ୍ତୁ ମୁଁ ଚାଲିଲି ସପ୍କୁ। ଖରା ତ ବହୁତ ହେଉଛି, ଦେଖେଇ ଦଉଛି ରାସ୍ତାଟା ପୁରା ତ ପୁରା ଖାଲି ଖାଲି ପୁରା ହେଇଯାଇଛି ଏବେ ପୁରା। ବିଶ୍ୱାସ କରେନି, ପୁରା ଖରାରେ କିଏ ଆଉ ବାହାରକୁ ଆଉ ନାହାନ୍ତି। ସେଟା ପାଇଁ ଟିକେ ଆଖୁ ରସଟା ବି ପିଇଦେବା, ଟିକେ ଶୋଷ ଶୋଷ ଲାଗୁଛି, କାହିଁକିନା ଉଠିକି ପଳେଇ ଆସିଛି ତ ପାଣି ପିଇନି ତ, ସେଇଟା ପାଇଁ ଟିକେ ଆଖୁ ରସ ଟିକେ ପିଇଦେଲେ ଟିକେ ଭଲ ଲାଗିବ। ଟିକେ ପିଇଦେବା, ତାପରେ ଯିବା ଆଉ ସବକୁ ଡାଇରେକ୍ଟ ଗାଇସ୍। ଆଉ କାଳ ଶୋଇ ପଡ଼ିଲୁ କା?
ଖରା ମାଡୁ କଣ କରିବି?
ଯୋଉ ମାଡ଼ ହଉଛି ନାଇଁ କି? ଦିଅ ଗୋଟେ ପିଇଦେବା ଆଉ।
କେତେଟା ଦେବି? କେତେଟା ଦେବି?
ହଁ,
କେତେଟା ଦେବି?
ଦିଅ, ଥଣ୍ଡାଟା ଅଛି। ହଁ, ଦିଅ, ଥଣ୍ଡାଟା ଦେଇଦିଅ, ପିଇଦେବା। ମା କୁଆଡ଼େ ଗଲା?
ଯାଇଛି।
ହୁଁ ହୁଁ। ଉପର ଓଳିଆରେ ବେଶୀ ଖରା କାଟୁଛି ନାଇଁ କି?
ହଁ ପରା।
ଯାଏ ଯାଏ କରୁଛୁ।
ଏବେ କାଟୁଛି ଖରା।
ହୁଁ।
ନା, ଏଇଟା ଭୁଲ କରିଦେଇ ଦେଇଦେଲି ତମକୁ।
ଭୁଲ ସୂତ୍ର କରିଦେଲ।
ସକାଳ ଦିନ ଖରା କାଟିଲେ ସିନା।
ଗାଇସ୍, ମୁଁ ଯୋଉ ଆଖୁ ରସଟି ପିଇଲି ସେଇଟା ଅଛି ଆମର କଲେକ୍ଟର ଅଫିସର ଫ୍ରଣ୍ଟରେ, ମାନେ ଗାର୍ଲସ ହାଇସ୍କୁଲ ଯିବା ରାସ୍ତାରେ ହିଁ ସାଇଡ଼ରେ ହିଁ ରିକ୍ସା ଗାଡ଼ିରେ ବନାଉଛନ୍ତି ଆମର। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଯାଆନ୍ତୁ, ପିଅନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। କାହିଁକି ନା ଆମର ଏଇଠି ଆଖୁ ରସ ମିଳିବାର ଟିକେ କଷ୍ଟ, ସେଇ ଗୋଟେ ଜାଗାରେ ହିଁ ମିଳୁଛି ଫୁଲବାଣୀରେ ଗାଇସ୍। ବେଷ୍ଟ କ୍ୱାଲିଟି, ଥଣ୍ଡା ମାନେ ଥଣ୍ଡା, ଆଉ ଯେଉଁଟା ବି ପେଡ଼ିକିରି ଯଦି ବି ପିଇବେ ବୋଲେ ବି ସେଇଠି ଦେଉଛି ଗାଇସ୍। ଆଉ ବ୍ଲଗ୍ ଗାଇସ୍, ଆଜିର ବ୍ଲଗ୍ଟି ଏଇଠି ରଖୁଛି ଗାଇସ୍। ଆଉ ଥରେ ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍, ନ୍ୟୁ ବ୍ଲଗ୍ରେ guys. Bye bye, take care guys.